ଭାଇର ମୋ ମାନ ରଖି, ଭାଇର ମୋ ମାନ ରଖି ଏ ମଥୁରାକୁ ଫେରିବି।
କାହ୍ନୁ, ଉଠି ପଡ଼ ଧନ, ଉଠି ପଡ଼। ନିଶି ଆସି ସଜ ହେଲାଣି ପରା। ଉଠି ପଡ଼ ଧନ, ଉଠି ପଡ଼। କାହ୍ନୁ, ଉଠ ମୋର ନୀଳମଣି, ଉଠ ନିଶି ପାହିଲାଣି ହେ ପାହିଲାଣି, ଉଠ ମୋର ନୀଳମଣି। ଉଠି ପଡ଼ ଧନ, ଉଠି ପଡ଼। କାକ କୁକୁଟ ମିଶିଣ, କାକ କୁକୁଟ ମିଶିଣ, କାକରା ଦେଲେଣି, ଉଠ ମୋର ନୀଳମଣି। ରଖିଛି ସୁବାସ ଜଳ, ସୁବାସ ଜଳ, ଉଠି ଶ୍ରୀମୁଖ ପଖାଳ। ଆସିଲେଣି ଗୁରୁ ଦେବରେ ଗୁରୁ ଦେବ, ଧନୁର୍ବିଦ୍ୟାକୁ ଶିଖିବ। ମନ୍ଦିରରେ ଶଙ୍ଖ ଧ୍ୱନିରେ, ଶଙ୍ଖ ଧ୍ୱନି ଶୁଭୁଛି ରେ ଧନ। ଭ୍ରାତାମାନେ ଆସି ପାଶେ, ଭ୍ରାତାମାନେ ଆସି ପାଶେ, କାହ୍ନୁ, ଉଠି ପଡ଼ ଧନ, ଉଠି ପଡ଼। ଆହା।
ତେବେ ସେ କେଉଁଠାରେ ଦାସୀ?
ହେଇଠୁ ଗଏ ମା ଡେଙ୍ଗେଇ ଘୋଡ଼ି ଦାନ୍ତ ଫାଡ଼ି ଥୋଡ଼ି ଦାନ୍ତି।
ତୁମେ ଏବେ ଯାଅ ଦାସୀ, ଯାଅ। ହଇଗୋ ରମାମଣି, ତୁମର ଘର କେଉଁଠାରେ?
ରାଣୀମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ଐଶ୍ୱ ଲକ୍ଷ୍ମୀ ହୋଇଥା ମା। ତୁମର ପରିଚୟ ରମାମଣି?
ରାଣୀମା, କଣ କହିବି ଅଭଗିନା ପରିଚୟ ରାଣୀମା? ତେବେ କହୁଛି ଶୁଣ, ପରିଚୟ ମୋର। ପରିଚୟ ମା ହରି।
ରମାମଣି।
ଶୁଣ ହେ ନନ୍ଦରାଣୀ, ଶୁଣ ହେ ନନ୍ଦରାଣୀ, କହୁଛି ତୁମ ଆଗେ, କହୁଛି ତୁମ ଆଗେ, ମୁଁ ବିସ୍ତାରୀ ପରିଚୟ
ରମାମଣି।
ପରିଚୟ ହରି।
ରମାମଣି।
ଶୁଣ ହେ ନନ୍ଦରାଣୀ, ଶୁଣ ହେ ନନ୍ଦରାଣୀ, କହୁଛି ତୁମ ଆଗେ, କହୁଛି ତୁମ ଆଗେ, ମୁଁ ବିସ୍ତାରୀ।
ରମାମଣି।
ଉଗ୍ରସେନ ମୋ ତାତ, କଂସ ମୋ ଜ୍ୟେଷ୍ଠ ଭ୍ରାତା।
ରମାମଣି।
ଉଗ୍ରସେନ ମୋ ତାତ, କଂସ ମୋ ଜ୍ୟେଷ୍ଠ ଭ୍ରାତା।
ରମାମଣି।
ମଥୁରା କଟକର ମୁଁ, ମଥୁରା କଟକର ମୁଁ, ମୁଁ ସୁନ୍ଦରୀ।
ରମାମଣି।
ଏନ୍ତୁଡ଼ିଶାଳର ଘର, ମରିଲା ମାର କୁମାର।
ରମାମଣି।
ଏନ୍ତୁଡ଼ିଶାଳରେ ଘର, ମରିଲା ମାର କୁମାର।
ରମାମଣି।
ସ୍ତନେ କ୍ଷୀର ରହି ମୋର, ସ୍ତନେ କ୍ଷୀର ରହି ମୋର ହୃଦହାନି।
ରମାମଣି।
ଗୋପୀଙ୍କ ତୁଣ୍ଡରୁ ଶୁଣି ଆସିଅଛି ନନ୍ଦରାଣୀ।
ରମାମଣି।
ଗୋପୀଙ୍କ ତୁଣ୍ଡରୁ ଶୁଣି ଆସିଅଛି ନନ୍ଦରାଣୀ।
ରମାମଣି।
ମୋହର ଘର ଏନ୍ତୁଡ଼ିଶାଳର ଜନ୍ମ ହେବା ପୁତ୍ର ମଲା ମୋହର କୋଳରେ।
ରମମଣି।
ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଖୋଜି ବୁଲୁଥିଲି ନବଜାତ ଶିଶୁ, ଶୁଣିଲି ଗୋପୀଙ୍କ ତୁଣ୍ଡରୁ ତୁମର ଏକ କୁଆଡ଼େ ନବଜାତ ଶିଶୁ ହୋଇଅଛି ଜନ୍ମ।
ରମମଣି।
ଗୋପୀଙ୍କ ତୁଣ୍ଡରୁ ଶୁଣି ଆସିଛି ତୁମର ପାଶକୁ। ରାଣୀମା, ତୁମର ପୁତ୍ର ଯଦି କିଛି ସମୟ ଦିଅନ୍ତ କୋଳରେ, ତେବେ ସ୍ତନପାନ କରାଇ ଦେଇ ଫେରିଯିବି ମଥୁରା ରାଜ୍ୟକୁ। ଦିଅନ୍ତୁ ରାଣୀମା, ତୁମ ପୁତ୍ରକୁ ମୋ କୋଳରେ ଦିଅନ୍ତୁ।
ରମମଣି। ଏସୋ ଏସୋ ରମମଣି ରେ, କ୍ଷୀର ଦେବୁ ମୋର ନୀଳମଣିକୁ। ଏସୋ ଏସୋ ରମମଣି ରେ।
ହେଲେ ଭୋକ ହେଲେ ସରଲନି ଖାଇବାକୁ ଦେଉଥିବ। ଏବେ ମୁଁ ଆସୁଛି ରମାମଣି।
ଆପଣ ବି ଯାଆନ୍ତୁ ରାଣୀମା।
ଆସୁଛି।
ଆପଣ ବି ଯାଆନ୍ତୁ, ନିଶ୍ଚିନ୍ତ ବାସ ମଧ୍ୟରେ ରୁହନ୍ତୁ ରାଣୀମା। ଆପଣ ବି ଯାଆନ୍ତୁ ଯଶୋବତୀ। ଆପଣ ଏବେ ଚାଲ ଯଶୋବତୀ, ଯଶୋବତୀ ଯା। ଏ ଯଶୋଦା, ମୁଁ ମା ନୁହେଁ ଯେ, ମୋଠାରେ ମାର ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ନିକଟେ। ନାଇଁ ଲୋ ଯଶୋଦା, ନାଇଁ। ଓ ଯାହାର ହସ୍ତରେ ପୁତ୍ର ଧରାଇ ଦେଇଗଲୁ, ସେ ଆଉ କେହି ନୁହେଁ ଲୋ ଯଶୋଦା, ସେ ହେଉଛି ତ୍ରିପୁର ବିଜୟୀ କଂସାସୁର, କଂସାସୁର ନାମ ମୋର ପୁତନା, ପୁତନା। ଯଶୋଦା ଯା। କାହ୍ନୁ, ଏ ସ୍ତନପାନ କରିବୁ ରେ ଧନ। ସ୍ତନପାନ କରାଇ ଦେଇ ଏସେ ଦେବି ତୋତେ ଯମ ରହ ନିକଟେ, ରହ ନିକଟେ। କାହିଁକି ନା ସତ୍ୟ ଯୁଗେ ବାମନ ରୂପ ଧାରଣ କରିଲ, ବଳି ପିତାଙ୍କର ଚାପିଲୁ ପାତାଳେ। ଯେଉଁଦିନ ତିନି ପାଦ ଭୂମି ମାଗି ଦାନ ଦେବା ଛଳେ ବଳି ପିତାଙ୍କର ଚାପିଲୁ ପାତାଳେ, ସେଇଦିନ ଠାରୁ ପ୍ରତିଜ୍ଞାବଦ୍ଧ ହୋଇ ଜନ୍ମ ନେଇଛି ଏ ପୁତନା ନାମରେ ମଥୁରା ଘଟୁତେ। ଆଉ ଖୋଜି ବୁଲୁଥିଲି ଉପଯୁକ୍ତ ସମୟ, କାହିଁକି ନା ଯେଉଁଭଳି ନିର୍ମମ ଭାବେ ବାମନ ରୂପ ଧାରଣ କରିନ, ବଳି ପିତାଙ୍କର ଚାପିଲୁ ପାତାଳେ, ସେଇଦିନ ଠାରୁ ଜଳୁଛି ପ୍ରତିଶୋଧର ଅଗ୍ନି ଏ ପୁତନା ରାକ୍ଷସୀ ହୃଦୟ। ଆଉ ତୋତେ ବିନାଶ କରିନ, ଏ ବିନାଶ କରିନ ପିତାଙ୍କର ଦୁଃଖ ଆଜି କରିବି ଲାଘବ। ଆଉ ତୋ ଠାରୁ ନେବି ମୁଁ, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ହସ, ହସୁଥା ରେ କାହ୍ନା, କେତେ ଆଉ ହସିବୁ? ଆଉ କିଛି ସମୟ ପରେ ମୋର ଶ୍ୱାସ ନିଶ୍ୱାସ ରୁଦ୍ଧ କରି ସ୍ତନେ ବିଷ ଦେଇ ପେଶି ଦେବି ତୋତେ ଯମର ନିକଟେ। ହଁ ହଁ, ରକ୍ଷା ନ କରିବ ସେ ବୁଢ଼ୀ ଯଶୋଦା, ଆଉ ରକ୍ଷା ନ କରିପାରିବ ସେ ବୃଦ୍ଧ ନନ୍ଦ ପିତା। ଆଜି ମରିବି, ଆଜି ମାରିବି ନନ୍ଦ ଗୌଡ଼ ଛୁଆକୁ ମାରିବି। ମାରିବି, ଆଜି ମରିବି, ନନ୍ଦ ଗୌଡ଼ ଛୁଆକୁ ମାରିବି। ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ସମସ୍ତେ ସଂସାର ଦେଖିବେ। ଗୋଟେ ପୁତ୍ର ମାଠୁ ଜନ୍ମ ହେଲେ ତାର ବାତ୍ସଲ୍ୟ ମମତା ଖସି ତା ବକ୍ଷ ନିଗାଡ଼ି ଅମୃତର ଧାରା ଦେଇଥାଏ। ତଥାପି ମୁଁ ମୋ ନୁହେଁ କହ୍ନୁ, ଏଇ ବକ୍ଷର ବିଷ ଦେଇ ପିତାଙ୍କର ଅନ୍ତିମ ଦୁଃଖ କରିବି ଲାଘବ। ଆରେ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି। ଆରେ ଡାକୁ, କିଏ ରକ୍ଷା କରିବ ଏ ପୁତନା ରାକ୍ଷସ କବଳରୁ? ଆରେ ଡାକ, ରକ୍ଷା ନ କରିପାରିବେ ଏ ଗୋପ ବୃଷିବୃନ୍ଦ। ସମସ୍ତେ ମାନନ୍ତି ତୁ ଭଗବାନ ବୋଲି, ତଥାପି ଏ ପୁତନା ମାନିବ ନାହିଁ ମୁଁ ଭଗବାନ କୃଷ୍ଣ ବୋଲି। କାହିଁକି ନା ଯଦି ଭଗବାନ ହୋଇଥାନ୍ତୁ, ତେବେ ବଳି ପିତାଙ୍କୁ ମୋର ଚାପିଥାନ୍ତୁ ପାତାଳେ କାହିଁକି? ସେହି ପ୍ରତିଶୋଧ ନେବା ପାଇଁ ଆଜି।
ତତେ ବିନାଶ କରି ପିତାଙ୍କର ଦୁଃଖ କରିବି ଲାଘବ। ହଁ, ପିତାଙ୍କର ଦୁଃଖ କରିବି ଲାଘବ। ଆରେ କଲୁ ମତେ ହଟ ହଟ, ଆରେ ଗୌଡ଼। ଆରେ କଲୁ ମତେ ହଟ ହଟ, ଆରେ ଗୌଡ଼। ଆରେ ଭାଇର ମୋ ମାନ ରଖି, ଭାଇର ମୋ ମାନ ରଖି ଏ ମଥୁରାକୁ ଫେରିବି। ମନରେ ବିଚାରି ପିଟି ମାରି କଂସ। ପୁତନା ମନରେ ବିଚାରି ପିଟି ମାରି। ଆରେ ତୋ ପ୍ରାଣ ନେବି ଏଠାରୁ। ଆରେ ଭାଇକୁ ଯାଇ ନ କହିବି ଦେବୀଟି ମାରି। ମନେ ବିଚାରି କ୍ରୋଧେ ଅସୁ। ଆରେ ମନେ ବିଚାରି ସ୍ତନରେ ମୁଖ ଦେଲା ମାଡ଼ି।
ଦେବୀ ମାରି କଂସ ବୈରୀ।
ଏହିଠାରୁ ଯାହା ହେଲା ଶୁଣ ସୁଜନ, ପୁତନା ଅସୁରୀ ବଧ କଲେ ଭଗବାନ। ମାୟା କରି ଆସିଥିଲା ମାରିବାକୁ ସେହି, ମନ ଜାଣି ନାଶ କଲେ ପ୍ରଭୁ ବଂଶୀଧାରୀ। ଏହିଠାରୁ ଯାହା ହେବ ଶୁଣ ସର୍ବଜନ, ପାଳଙ୍ଗି ହାତ ପ୍ରଭୁ ଭଗବାନ। ପୁତନା ଅସୁରୀରେ ନାଶ କଲେ, ଦୁଃଖୀ ଶ୍ୟାମ ଦାସରେ।